ରନ୍ଧନ ଗ୍ୟାସ୍ ଦରବୃଦ୍ଧିକୁ ବିରୋଧ କରି ଆନ୍ଦୋଳନକୁ ଜାରି ରଖିଛି ବିଜେଡି। କଟକ ଓ ସମ୍ବଲପୁର ପରେ ଆଜି ବ୍ରହ୍ମପୁରରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କର ଅଫିସ ଆଗରେ ବିଜେଡି ଏ ପ୍ରତିବାଦ କରୁଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଦରବୃଦ୍ଧିକୁ ବିଜେଡି ବିରୋଧ କରିସାରିଛି। ଛାମୁଆ ନେତାମାନେ ଏଥିରେ ସାମିଲ ହେଉଛନ୍ତି। ରୋଷେଇ ଗ୍ୟାସ୍ରେ 3 ବର୍ଷରେ 70% ଦର ବୃଦ୍ଧି ହୋଇଛି, ଯାହାକୁ ବିରୋଧ କରୁଛି ଶାସକ ଦଳ, ରାଜ୍ୟର ଶାସକ ଦଳ। ଆଉ ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ରହିଛି ବ୍ରହ୍ମପୁରରେ ବିଜେଡିର ପ୍ରତିବାଦ?
ନିଶ୍ଚୟ ଭାବେ ଦେଖନ୍ତୁ, ବ୍ରହ୍ମପୁର ଆରଡିସି ଅଫିସରେ ଆଜି ବ୍ରହ୍ମପୁର ମହାନଗର ନିଗମର 40ଟି ୱାର୍ଡର ଅନେକ ବିଜେଡି କର୍ମୀ ଆସିଛନ୍ତି। ତା ସହିତ ବ୍ରହ୍ମପୁର ଏମପି ରହିଛନ୍ତି, ବ୍ରହ୍ମପୁର ଏମଏଲଏ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ମହିଳା ବିଜେଡି ଯେଉଁମାନେ ରହିଛନ୍ତି, ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ଏକ କାଠ ଚୁଲି ମାଧ୍ୟମରେ ଚା ବନାଉଛନ୍ତି। ବ୍ରହ୍ମପୁର ଖଲିକୋଟ କଲେଜ ଠାରୁ ଆରମ୍ଭ ହୋଇଥିଲା ଏହି ରାଲି ଆରମ୍ଭ ହୋଇଥିଲା। ଆସିବା ପରେ ଆରଡିସିଙ୍କ କାର୍ଯ୍ୟାଳୟ ଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ମହିଳା ବିଜେଡି ପକ୍ଷରୁ କିଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ଭାବେ ଗ୍ୟାସ୍ ଦର ହୁ ହୁ ହୋଇ ଦର ବୃଦ୍ଧି ହେଉଛି, ସେଇ କାରଣ ଯୋଗୁଁ ଏମାନେ ଆଜି ଆରଡିସିଙ୍କ କାର୍ଯ୍ୟାଳୟରେ କରାଯାଉଛି। ସେଇଭଳି ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମ ସହିତ ଅଛନ୍ତି, କିଛି ପଚାରିବା। କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣ ବାହାରିଛନ୍ତି ରାଲିରେ, କ'ଣ କହିବେ? ଦର ଗ୍ୟାସ୍ ଦର ବୃଦ୍ଧି ହେଉଛି।
ଦିନକୁ ଦିନ ଗ୍ୟାସ୍ ଦର ବୃଦ୍ଧି ହେଇ ହେଇ ଯାଉଛି। ତା ଯୋଗୁଁ ଆମେ ମଧ୍ୟମ ଶ୍ରେଣୀ ଲୋକ ଆଉ ଲୋ ଷ୍ଟାଣ୍ଡାର୍ଡ ଲୋକ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। କାହିଁକି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଆଜି ରାଲିରେ ସାମିଲ ହୋଇଛନ୍ତି, ଗ୍ୟାସ୍ ଦର ବୃଦ୍ଧିକୁ ନେଇ କ'ଣ?
ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରା ସାରା ଭାରତର ଜନସାଧାରଣ ଗ୍ୟାସ୍ ଦର ପାଇଁ ବ୍ୟତିବ୍ୟସ୍ତ। ସେଇଥିପାଇଁ ବୋଲି ଆମେ ଓଡ଼ିଶାର ବିଜୁ ଜନତା ଦଳ ଏବଂ ମହିଳା, ଛାତ୍ର ଏବଂ ଯୁବକମାନେ ସମସ୍ତେ ଏକାଠି ହେଇଛୁ। ଏହି ଦର ନ କମିଲା ପର୍ଯ୍ୟନ୍ତ କୃଷକମାନେ ଯେମିତି ତାଙ୍କର ଅନ୍ୟାୟ ଅନୀତି ବିରୁଦ୍ଧରେ କାର୍ଯ୍ୟକ୍ରମ ଚଲେଇଛନ୍ତି, ଆମେ ମଧ୍ୟ ଚଲେଇବୁ। କାହିଁକି ନା ଗୋଟେ ସରକାରଙ୍କର କର୍ତ୍ତବ୍ୟ ହେଲା ସାଧାରଣ ଜନତାକୁ ସଫଳ ରାଜତ୍ୱ ଦେବା। ଏଇଥିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଛନ୍ତି। ଡହରା ମିଛୁଆ ସରକାର କେନ୍ଦ୍ର ସରକାର, ତାଙ୍କୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଏ ଯେଉଁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଯେଉଁଭଳି ଭାବେ ବର୍ଷିଛନ୍ତି, ବିଜେଡିର ମହିଳା ବିଜେଡି ପକ୍ଷରୁ ମଧ୍ୟ ବର୍ଷିଛନ୍ତି। ଏଥିରେ ବ୍ରହ୍ମପୁରର ଏମଏଲଏ ସାମିଲ ହୋଇଛନ୍ତି, ବ୍ରହ୍ମପୁର ଏମପି ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ଅନେକ ଯୁବକ, ଛାତ୍ର ଓ ମହିଳା ବିଜେଡି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ବ୍ରହ୍ମପୁର ଏମଏଲଏଙ୍କ ସହିତ ଆଲୋଚନା କରିବା, ପଚାରିବା। ବ୍ରହ୍ମପୁର ଏମପି ମଧ୍ୟ ଏଠାରେ ରହିଛନ୍ତି। କ'ଣ କହିବେ ସାର୍? ଦେଖନ୍ତୁ, ଏଇ ଯେଉଁ ଦର ବୃଦ୍ଧି ହେଇଛି, କ'ଣ କହିବେ?
ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।
ଆଜି କିଭଳି ଭାବେ ରାଲି କିଭଳି ଭାବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ରାଜ୍ୟ ସଭାପତିଙ୍କର ଅନୁରୋଧ କ୍ରମେ ଆଜି ସାରା ରାଜ୍ୟରେ ଆନ୍ଦୋଳନ କରାଯାଇଛି ଗ୍ୟାସ୍ର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ। ଏବଂ ଆଜି ବିଶେଷ ଭାବେ ବ୍ରହ୍ମପୁର ସହରରେ ଆରଡିସି ଜୋନ୍ରେ ଆଜି ଯେଉଁଭଳି ଭାବେ ଜନସାଧାରଣଙ୍କର ଯେଉଁଭଳି ଭାବେ ସମର୍ଥନ ମିଳିଛି, ସେଥିରେ କେନ୍ଦ୍ର ସରକାର ସଜାଗ ହେବା କଥା। ଆଜି ସ୍ୱତଃପ୍ରବୃତ୍ତ ଭାବେ ଆଜି ଘରର ସ୍ତ୍ରୀ ଲୋକମାନେ ଆଜି ଦାଣ୍ଡକୁ ବାହାରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଆଖି ଖୋଲିବା ପାଇଁ, କାନ ଖୋଲିବା ପାଇଁ ଏ ଏକ ପ୍ରୟାସ। ଯଦି ଆକୁ କେନ୍ଦ୍ର ସରକାର ଯଦି ଗ୍ୟାସ୍ ଦର ନ କମାନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚୟ ଭାବେ ଆନ୍ଦୋଳନକୁ ଜୋରଦାର କରାଯିବ।
ଏଇ ଆନ୍ଦୋଳନକୁ ଜୋରଦାର କରାଯିବ। ବ୍ରହ୍ମପୁର ଏମପି ଅଛନ୍ତି ସାର୍, କ'ଣ କହିବା ସାର୍? ଦେଖନ୍ତୁ, କେବଳ ବ୍ରହ୍ମପୁର ସହର ନା, କିଭଳି ଭାବେ ଆଜି ହେଉଛି ଅନ୍ୟ ଜିଲ୍ଲାର ଚାରିପଟେ।
ଦେଖନ୍ତୁ, ଲୋକଙ୍କୁ କେତେ ବାଧିଛି ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ, ନିର୍ଦ୍ଦେଶରେ ହଜାର ହଜାର ଯୁବ, ଛାତ୍ର, ମହିଳା ଏବଂ ସର୍ବସାଧାରଣ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।